ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚିନ୍ମୟ ଚ୍ୟାନେଲକୁ।
एक माँ बैठो, एक मेरी, दोनों बैठ जाओ।
ଖଚର।
ବର୍ଷା ଟିକେ ଦେଇ ରଖିଦେଲା ଶାନ୍ତି ନା। ଏଠି ସବୁବେଳେ ଚେଞ୍ଜ ହେଉଛି, ଟିକେ ପରେ ଆଉ ଟିକେ ପରେ ଦେଖ ପହଞ୍ଚିଲା ବେଳକୁ ନହେଲେ ବର୍ଷା ଢାଳି ଢାଳି ଦେବ।
काम करतो म्हणजे पाणी पडायला तो बिजली निकाल।
ପାଣି ଆସୁଛି, ଜଣା ପଡୁଛି?
ହଁ, ଜଣା ପଡ଼ୁଛି, ଟିକେ ଟିକେ ଜଣା ପଡ଼ୁଛି ବର୍ଷା ଜଣା ପଡ଼ୁଛି।
आज अपने दोनों कपल को।
तू उधर जा, सामने बैंड में सवारी है।
ହଁ, ସେଇଟା ଆର ରୋଡ଼ଟାରେ ଖରା ପଡ଼ୁଛି ପୁରା।
मैं हाँ देखी मेरा क्या?
भाई पहुंच गए।
ବଢ଼ିଆ ଆସିଛି ବେ କ୍ୟାମେରାଟା।
ଭାଗା ଆମର ସିଆଡ଼େ କେମିତି ଖରା, ଏଇଠି କେମିତି ଥଣ୍ଡା।
तो दर्शना दे जाओ, हाथ जोड़ के। ସେ ପଛଆଡ଼େ ଯେଟା ସେଇଟା। और कुछ ही देर में हम अंदर जाएंगे।
रास्ते में जो खड़ा है, पंडित जो खड़ा है ना, वहाँ पर देखना। नन बड़ा है यो, बदली आयो। हट की तो वो वाला नंदी नहीं है, वो वाला नंदी नहीं है। हाथ में करना भाई, फोटोग्राफी।
ते गेले का?
परिवार बिल्कुल से आए हैं। आपके पति रामचंद्र केसरवानी आपका परिवार रामचंद्र कर रहे हैं। पत्थर है जो बड़ा सा रखा हुआ है मंदिर के पीछे, उसके पास खड़े हुए हैं हम लोग। बबीता जी फरीदाबाद से आई हुई हैं।
नहीं, अभी तो आरती होने जा रही है।
हाँ, सब आरती वाला वही।
दर्शन कर लो और सबको करा दो।
अरे बैठ जाओ भाई, कितने बार बोलेंगे यार, आरती चल रही है।
काट के करो, काट।
ବାହାରିବୁ ବୋଧେ ଏଇ ରାଇଟ୍ ସାଇଡ଼୍କୁ।
ଲେଫ୍ଟ ଆଡ଼େ, ଲେଫ୍ଟ ଆଡ଼େ, ଆଡ଼େ ଇଏ ଅଛି।
ଲେଫ୍ଟ ଆଡ଼େ। ଜବରଦସ୍ତ ଥଣ୍ଡା ଲାଗୁଛି ପୁରା। ଏବେ ଯାଇକି ଆଗେ ଆମ କ୍ୟାମ୍ପରେ ଯାଇ ରହିଯିବା, ତାପରେ ଯାହା କଥା। ଦର୍ଶନ ସରିଗଲା, ଯିବୁ ଏବେ କ୍ୟାମ୍ପରେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ଖିଆପିଆ କରିଦେବୁ। ଦେନ୍ ଆଜି ରାତିରେ ଶୋଇଯିବୁ ଏଇଠି, ରହିଯିବୁ ଉପରେ କେଦାରନାଥ ଟେମ୍ପଲ୍ ପାଖରେ। ସକାଳୁ ବାହାରିବୁ ଟ୍ରାକିଂରେ, ସକାଳୁ ତଳକୁ ଯିବୁ, ଓହ୍ଲିବୁ। ଯେଉଁ ଏବେ ଯେଉଁ ଶୀତ, ଆମ ଶୀତ ଦିନରେ ବି ସେତିକି ଶୀତ ହେଉନଥିବ। ଭାଇ, ଅଲଗା ପ୍ରକାର, ଅଲଗା ଲେଭେଲର ଶୀତ ହେଉଛି ଏଠି। ଥଣ୍ଡା ମାନେ ନେକ୍ସଟ ଲେଭେଲର ଥଣ୍ଡା, ମାନେ କହିକି ବୁଝେଇ ପାରିବୁନି ସେମିତି ଥଣ୍ଡା। ବଟଲ ପାଣି ମାନେ ଧର ଯେଉଁ ବାହାରେ ଏମିତି ଖୋଲା ପଡ଼ିଛି, କିଛି ଫ୍ରିଜ୍ ଏଠି କେହି ୟୁଜ୍ କରୁନାହାନ୍ତି, କେହି ଦୋକାନ, ବାସ୍ ପଡ଼ିଛି ଏମିତି ଥଣ୍ଡା ଫଣ୍ଡା ପାଣି ଫାଣି ସବୁ ପଡ଼ିଛି। ସେଇଟା ବି ଏମିତି ଥଣ୍ଡା ଯେମିତିକି ମାନେ ଆମ ସିଆଡ଼େ ଫ୍ରିଜ୍ରେ ରଖିଥିଲେ ଯେମିତି ଥଣ୍ଡା ଲାଗେ, ବାସ୍ ସେଇଭଳିଆ। ଆଇସ୍ ଚେମ୍ବର ରଖିଲେ ସେମିତି ଲାଗିବ ପାଣି ଥଣ୍ଡା ଫଣ୍ଡା, ସେଇଭଳିଆ ଥଣ୍ଡା, ଛୁଇଁ ପାରିବନି। ଆଉ ଯେଉଁ ଏଇ ଗଙ୍ଗା ନଦୀ ଯାଉଛି ଆମର, ଇଏ ତ ଭାଇ ପାଣି, ଆମେ ସକାଳେ ଗାଧେଇଲୁ, ମୁଣ୍ଡ ଖରାପ। ଗାଧେଇଲୁ ମାନେ ଏତେ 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 ଥଣ୍ଡା ଥିଲା ଯେ ଥରେଇ ଦେଲା ପୁରା। ଏବେ ବି ପୁରା ଥରୁଛି। ଦିନବେଳେ ବଢ଼ିଆ ଭିଉ ଆସୁଥିଲା ଏଇ ଭାଇ, ଏଇ ଯେଉଁ ପାହାଡ଼ ଫାହାଡ଼ ଅଛି, ବଢ଼ିଆ ଭିଉ ଆସୁଥିଲା ଦିନବେଳେ। କାଲି ସକାଳେ ଦେଖେଇବି। ଆଉ ବହୁତ କିଛି ଅଛି ଆସିକା ମୁଁ କରିଛି, କ୍ୟାପଚର୍ କରିଛି ଆଗ ଭିଡ଼ିଓ କରି। ଯେଉଁ ଥଣ୍ଡାରେ ଆମେ ଟ୍ରାକିଂ କରିଲୁ, ଭାଇ, କାଲି ପାଖରୁ, କାଲି ଦିନ 5ଟାରୁ ଟ୍ରାକିଂ କରୁଛୁ। ଆଉ ଏଇ ଥଣ୍ଡାରେ ମୋର ଥଣ୍ଡା ହେଇଗଲାଣି, ଖାଇବା ଠିକ୍ଠାକ୍ ବି ହେଲାଣି। ପୂଜା ଫୂଜା କରାଥିଲା ଦର୍ଶନ ପାଇଁ, ଲୋକ ବି ହେଉଥିଲା। ସେ କଥା ଛାଡ଼, ଥଣ୍ଡାରେ ଭାଇ, ଥଣ୍ଡା ଜାଗା। ଏବେ ଯାଇକି ସେ ବୁଟ ଦେବାର ଅଛି, ଖୋଲି ଦେଉଛି ନହେଲେ। ଯେଉଁ ସବୁ ଉପରେ ଲାଇଟ୍ ଦେଖାଉଛି, ଉପରେ ସେଠି ଗୋଟେ ମନ୍ଦିର ଅଛି, ସେଟା ଗୋଟେ ଟେମ୍ପଲ୍ ଅଛି, ଭୈରବ ମନ୍ଦିର କୁହାଯାଉଛି ତାକୁ, ଭୈରବ ଟେମ୍ପଲ୍। ଆମେ ଯାଇନୁ, ସକାଳେ କାଲି ଦେଖାଯାଉଛି, ଯାଇପାରିଲୁ ତ। କେଦାରନାଥ ମନ୍ଦିର ପାଖରୁ ପଳେଇ ଆସିଲୁ। କେଦାରନାଥରୁ ଟେମ୍ପଲ୍ ପାଖରୁ ଦେଖ, ଏଇଟା ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଥିବ। ବହୁତ ଦୂର ପଳେଇ ଆସିଲୁ। ଆମେ କ୍ୟାମ୍ପରେ ରହିବୁ ତ, ଦୂରରେ କ୍ୟାମ୍ପରେ ଇଏ କରାହେଇଛି, ସେଥିପାଇଁ। ଆଉ हाँ, ये रहा मंदिर और हम इधर आके टेंट पर रुक के।
हाँ, अभी यहीं पे ले लिया।
ठंडी।
ମିଳୁନି, ମିଳୁନି।
क्या ठंडी लग रही है।
नहीं, अभी तो ले चुके हैं, पैसा दे चुके हैं।
हो। ଚାରି ଭାଇ ଆମେ ଏଇଠି ରହିଯିବୁ ଏବେ। କାଲି ସକାଳେ ବାହାରିବୁ ଟ୍ରେକିଂରେ, ତଳକୁ ଯିବୁ। କେଦାରନାଥର ଦର୍ଶନ ସରିଲା, କେଦାରନାଥର ସରିଗଲା। ୟା ପରେ ନେକ୍ସଟ ଟ୍ରିପ୍ ଦେଖିବେ ଆପଣ। ଆମ ଟେଣ୍ଟର ଲାଇଟ୍ଟା ଏଥିରେ ଚାରି ଜଣ, ବଢ଼ିଆ ସ୍ପେସ୍ ଅଛି।
କାହାକୁ କହୁଛୁ? କିଏ?
कहा सब लोग अब थके पड़े हैं, अब सब लोग सो जाएंगे।
4:30 बजे अगर
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚିନ୍ମୟର ଚ୍ୟାନେଲକୁ। ଆମେମାନେ ଏଇଠି କ୍ୟାମ୍ପିଂରେ ଅଛୁ। ଆକ୍ଚୁଆଲି ରାତି ଏଇଟା ହେଲାଣି, 10ଟା ହେଲାଣି। ଜଷ୍ଟ କେଦାରନାଥ ମନ୍ଦିର ଦର୍ଶନ ସାରିକି ଆସିଛୁ। ଆଉ ଏକ୍ସପେକ୍ଟ କରୁନଥିଲେ ଏତେ ଥଣ୍ଡା ପଡ଼େ। ମାନେ ହରିଦ୍ୱାର, ଦିଲ୍ଲୀ ଯେତିକି ଗରମ, ସେଇ ରେସିଓରେ ଏଠି ବି ସେଇ ଅନୁସାରେ ଏତେ ଥଣ୍ଡା ପଡ଼ୁଛି। ତ ଏଇଟା ଅଲମୋଷ୍ଟ ସବୁ ସରିଲାଣି, ଡିନର ଫିନର, ଆସିକି ଅଛୁ। କାଲି ଗୋଟେ ବାହାରିବା, ଯେହେତୁ 2 ଦିନ କଣ୍ଟିନ୍ୟୁଅସଲି ଟ୍ରେକିଂ ହେଇଗଲାଣି, ଅଲମୋଷ୍ଟ 30 କିଲୋମିଟର ଆରାଉଣ୍ଡ ଟ୍ରେକିଂ ସରିଲାଣି। ତେଣୁ ଏବେ ନେକ୍ସଟ ଆଉ ଅବସ୍ଥାରେ ନାହିଁ, କେହି ଅବସ୍ଥାରେ ନାହାନ୍ତି।
ଖଚରରେ ଆସିଛି ପୁଣି।
କାଲି ଖଚରରେ ଯିବ ଭଳିଆ ଲାଗୁଛି।
ଆରେ, କାଲି ବି ଖଚରରେ ଯିବ ବୋଧେ।
ତେଣୁ ଭାଇ, ମେମୋରେବଲ୍ ଟ୍ରିପ୍ ଆମ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ପୁଣି ଦେଖା ହବ କାଲି। ଧନ୍ୟବାଦ।
ସିରିୟସଲି ଜ୍ୟାକେଟ୍ ପିନ୍ଧି ଶୋଇଛୁ ତ ଭାଇ। ଓଡ଼ିଶାରେ ସବୁ ଶୋଇଥିବେ ଡ୍ରେସ୍ ଖୋଲିକି, ଆମେ ସବୁ ଘୋଡ଼ି ଘାଡ଼ିକି ଶୋଇଛୁ।
5 ଘଣ୍ଟା ମନ୍ଦିର ଦର୍ଶନ ଖାଲି 5 ଘଣ୍ଟା ଲାଇନରେ ଠିଆ ହେଇଥିଲୁ।
ପୁଣି କମ୍ବଳ ଫମ୍ବଳ।
5 ଘଣ୍ଟା।